ସ୍ପି ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ପ୍ରିୟମ୍ବଦା। ଦେଶ ବିଦେଶର କିଛି ବଡ଼ ଖବର ସହିତ ଆସନ୍ତୁ ଦେଖିବା ଆଜିର ସ୍ପି ନ୍ୟୁଜ୍।
ସଫଦରଜଙ୍ଗ ହସ୍ପିଟାଲରେ ଉନ୍ନାଓ ପୀଡ଼ିତାଙ୍କ ମୃତ୍ୟୁ। 6 ଡିସେମ୍ବର ରାତି 11ଟା ବାଜି 40 ମିନିଟ୍ରେ ଉନ୍ନାଓ ପୀଡ଼ିତାଙ୍କ ପ୍ରାଣବାୟୁ ଉଡ଼ିଯାଇଥିଲା। ତାଙ୍କୁ ଜିଅନ୍ତା ମାରିଥିବା ପାଞ୍ଚ ଆରୋପି 14 ଦିନ ପାଇଁ ପୋଲିସ ହିରାସତରେ। ପୀଡ଼ିତାଙ୍କ ପରିବାରକୁ ଦିଆଯାଇଛି ସୁରକ୍ଷା। ଅନେକ ରାଜନୈତିକ ନେତାଙ୍କର ଦୁଃଖଦ ବୟାନ। କଂଗ୍ରେସ ନେତ୍ରୀ ପ୍ରିୟଙ୍କା ଗାନ୍ଧୀଙ୍କର ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥଙ୍କୁ ସିଧାସଳଖ ଟାର୍ଗେଟ। ପ୍ରିୟଙ୍କା କହିଲେ, ଧର୍ଷଣ ମାମଲାରେ ଉତ୍ତରପ୍ରଦେଶ ନମ୍ବର 1। ହାଇଦ୍ରାବାଦ ହାଇକୋର୍ଟର ନିର୍ଦ୍ଦେଶ। ଏନକାଉଣ୍ଟରରେ ଥିବା ମୃତ ଚାର ଆରୋପୀଙ୍କ ଶବକୁ 9 ଡିସେମ୍ବର ଯାଏଁ ସୁରକ୍ଷିତ ରଖିବାକୁ ହାଇକୋର୍ଟ ଦେଲେ ନିର୍ଦ୍ଦେଶ। ମୃତକଙ୍କ ପରିବାରକୁ ଏସବ ହସ୍ତାନ୍ତର କରାଯିବାକୁ କହିଲେ ହାଇକୋର୍ଟ। ହାଇଦ୍ରାବାଦ ପୋଲିସର ବଡ଼ ବୟାନ, ଯିଏ ପଚାରିଲେ ମଧ୍ୟ ସେ ଏନକାଉଣ୍ଟର ସପକ୍ଷରେ ଉତ୍ତର ରଖିପାରିବେ। ହାଇଦ୍ରାବାଦ ଏନକାଉଣ୍ଟରକୁ ନେଇ ବଢ଼ିଲା ବିତର୍କ। ମାନବାଧିକାର କାର୍ଯ୍ୟାଳୟ ଅବା ରାଜ୍ୟ ପ୍ରଶାସନ, ଯେଉଁ ବିଭାଗ ଏନକାଉଣ୍ଟରରେ ପ୍ରଶ୍ନ କଲେ ଉତ୍ତର ଦେବାକୁ ହାଇଦ୍ରାବାଦ ପୋଲିସ ସମର୍ଥନ ବୋଲି ଜଣାଇଛନ୍ତି ହାଇଦ୍ରାବାଦର ପୋଲିସ ବିଭାଗ। ତେବେ ଏହି ଏନକାଉଣ୍ଟରକୁ ନେଇ ପ୍ରଶ୍ନ କରିଛନ୍ତି ମେନକା ଗାନ୍ଧୀ। ଆଇନକୁ ହାତକୁ ନେବା ଠିକ୍ ହୋଇନାହିଁ ବୋଲି ବ୍ୟକ୍ତ କରିଛନ୍ତି ମେନକା ଗାନ୍ଧୀ। ଆସଦୁଦ୍ଦିନ ଓୱେସୀ ମଧ୍ୟ ଏହା ବିରୁଦ୍ଧରେ ମତବ୍ୟକ୍ତ କରିଛନ୍ତି। କହିଛନ୍ତି, ସମସ୍ତେ ସମସ୍ତଙ୍କୁ ମାରିଲେ କୋର୍ଟ ଉପରେ ଭରସା କରିବ କିଏ? ନିର୍ଭୟା କାଣ୍ଡରେ ଦିଆଯାଇଥିବା ଦୟା ଯାଚିକା ଖଣ୍ଡନ ପାଇଁ ଗୃହ ମନ୍ତ୍ରାଳୟଙ୍କ ସୁପାରିଶ। ଏପରିକି ଭାରତର ରାଷ୍ଟ୍ରପତି ମଧ୍ୟ ଏହି ଦୟା ଯାଚିକା ଉପରେ ଉଠାଇଛନ୍ତି ପ୍ରଶ୍ନ। ନିର୍ଭୟାଙ୍କ ମାଙ୍କ ଦାବି, ଫାଶୀଦଣ୍ଡ ଶୀଘ୍ର କାର୍ଯ୍ୟକାରୀ କରାଯାଉ। ପାକିସ୍ତାନର ଆତଙ୍କବାଦ ନିରୋଧ ଅଦାଲତରେ ପାକିସ୍ତାନ ଆତଙ୍କବାଦୀ ହାଫିଜ ସଇଦର ଶୁଣାଣି। ପୁଣି ବଢ଼ିଲା ରେକର୍ଡ ସ୍ତରରେ ପିଆଜର ଦାମ। ଦିଲ୍ଲୀ ଓ ପାଣାଜିରେ ସର୍ବାଧିକ। ଦିଲ୍ଲୀରେ 150 ଟଙ୍କା ଓ ପାଣଜିରେ 165 ଟଙ୍କା କିଲୋ ପିଛା ପିଆଜ ବିକ୍ରି। ଜାନୁଆରୀ 20 ପରେ ସୁଧୁରିବ ପିଆଜର ଦର। ଏପରିକି 20 ଜାନୁଆରୀ ପରେ ପିଆଜର ଦର ଖସିବାର ସମ୍ଭାବନା ରହିଛି ବୋଲି କହିଛନ୍ତି କେନ୍ଦ୍ରମନ୍ତ୍ରୀ। ସାରା ଦେଶରେ ଟପ୍ 10 ପୋଲିସ ଷ୍ଟେସନର ତାଲିକା ଜାରି ହେଲା। ଗୃହ ମନ୍ତ୍ରାଳୟ ପକ୍ଷରୁ ଜାରି ହେଲା ଏହି ତାଲିକା। ଏହି ତାଲିକାରେ ଉତ୍ତରପ୍ରଦେଶ ଓ ବିହାରର କୌଣସି ପୋଲିସ ଷ୍ଟେସନର ନାଁ ନାହିଁ। ତେବେ ସର୍ବାଧିକ ତାଲିକାରେ ନାଁ ରଖିଥିବା ପୋଲିସ ଷ୍ଟେସନ ଆଣ୍ଡାମାନର ବୋଲି ଜଣାପଡ଼ିଛି। ଗତକାଲି ଭାରତ ଓ ୱେଷ୍ଟଇଣ୍ଡିଜ୍ ମଧ୍ୟରେ ହୋଇଥିବା ପ୍ରଥମ ଟି-20 ମ୍ୟାଚ୍ରେ ୱେଷ୍ଟଇଣ୍ଡିଜ୍ ପରାଜିତ ହୋଇଛି। ଏହି ମ୍ୟାଚ୍କୁ ଜିତି ଭାରତ 1-0ରେ ବଡ଼ତ ହାସଲ ଲାଭ କରିଛି। ଧମାକାଦାର 94 ରନ୍ର ପାଳି ଖେଳି ଅପରାଜିତ ବିରାଟ କୋହଲି ମ୍ୟାଚ୍କୁ ଜିତାଇଛନ୍ତି। ତେବେ ରବିବାର ଦିନ ଥିରୁଅନନ୍ତପୁରମରେ ଖେଳାଯିବ ଦ୍ୱିତୀୟ ଟି-20 ଭାରତ ଓ ୱେଷ୍ଟଇଣ୍ଡିଜ୍ ମଧ୍ୟରେ। ତେବେ ପ୍ରଥମ ପରାଜୟ ପରେ ୱେଷ୍ଟଇଣ୍ଡିଜ୍ ଦଳରେ ଖେଳାଳି ପରିବର୍ତ୍ତନର ସୂଚନା।
ଆଜି ପାଇଁ ସ୍ପି ନ୍ୟୁଜ୍କୁ ଏଇଠି ରଖୁଛୁ। ନମସ୍କାର।